ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା-୨୨ର ଆଜି ଥିଲା ଚତୁର୍ଥ ଦିବସ। ଏହି ଅବସରରେ ନୂଆଦିଲ୍ଲୀ ପ୍ରଗତି ମୈଦାନରେ ଜମିଥିଲା ଅଦ୍ଭୁତପୂର୍ବ ଭିଡ଼। ମିଲେଟ୍ ମିଶନ, ମିଶନ ଶକ୍ତିର ସଫଳତା ବିସ୍ମିତ କରିଥିଲା ଦର୍ଶକଙ୍କୁ। ତା ସହିତ ଓଡ଼ିଶାର କଳାକୃତି, ହସ୍ତତନ୍ତ, ତାରକସି କାମ, ଆଦିବାସୀ ଡୋକ୍ରା କାମ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଓଡ଼ିଶା ମଣ୍ଡପର ସାଜସଜ୍ଜା ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଆଉ ଏକ ଆକର୍ଷଣ ଥିଲା ପଟ୍ଟଚିତ୍ର ଓ ସବାଇ ଘାସ ନିର୍ମିତ ବିଭିନ୍ନ ବ୍ୟବହାର୍ଯ୍ୟ ସାମଗ୍ରୀ। ଆଜି ଅପରାହ୍ନରେ ଓଡ଼ିଶା ମଣ୍ଡପକୁ ପରିଦର୍ଶନ କରିଥିଲେ ଆଇଟିପିଓର ବିଚାରକ ମଣ୍ଡଳୀ। ମଣ୍ଡପର କଳାକୃତି ସେମାନଙ୍କୁ ପ୍ରଭାବିତ କରିଥିଲା।
I had the pleasure of buying a lot of items over here, especially the products which are special from Odisha itself. And it has been a real pleasure to be present in the Odisha stall for this particular trade show.